ତିନି ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ତିନି ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗକୁ ଗିରଫ କଲା କନ୍ଧମାଳ ପୋଲିସ। ତିନି ଜଣ ଚୋରଙ୍କଠାରୁ ଚାରୋଟି ସୁନାର ମଙ୍ଗଳସୂତ୍ର, ସୁନାର ଗୋଟିଏ କାନଫୁଲ, ରୂପା ମୁଦି ନଅଟି, ରୂପା ଚେନ୍ ଦୁଇଟି ଓ ଗୋଟିଏ ରୂପାର ବ୍ରେସଲେଟ୍କୁ ଜବତ କରିଛି କୋଟଗଡ଼ ପୋଲିସ। ଏଥିସହ ଚୋରି ପାଇଁ ବ୍ୟବହୃତ ଦୁଇଟି ମୋଟରସାଇକେଲ, ନଗଦ 25,720 ଟଙ୍କା ଓ ଚୋରି ଟଙ୍କାରେ କିଣିଥିବା ତିନୋଟି ନୂଆ ମୋବାଇଲ ମଧ୍ୟ ଜବତ କରିଛି କୋଟଗଡ଼ ପୋଲିସ। ଗିରଫ ହୋଇଥିବା ଏହି ତିନି ଜଣିଆ ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ଅଞ୍ଚଳର ଜାନି ସାହିର ପ୍ରତାପ ଜାନି, ଚୈତୁ ଜାନି ଓ ମିଲୁ ଜାନି ହୋଇଥିବା ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ସୂଚନା ଅନୁଯାୟୀ, ଗତ ମାର୍ଚ୍ଚ 23 ତାରିଖରେ କୋଟଗଡ଼ ଥାନା ରେଟାବାଲି ଗାଁର ପବିତ୍ର ନାୟକଙ୍କ ଘରୁ କଳାକନା ବୁଲାଇଥିଲେ ତିନି ଜଣିଆ ଚୋର ଗ୍ୟାଙ୍ଗ। ଘରେ କେହି ନଥିବାର ସୁଯୋଗ ନେଇ ପୂର୍ବ ଯୋଜନା ଅନୁଯାୟୀ ସୁନା ଓ ରୂପା ଅଳଙ୍କାର ସାଙ୍ଗକୁ ନଗଦ ଟଙ୍କା ନେଇ ଚମ୍ପଟ ମାରିଥିଲେ। ଏନେଇ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପବିତ୍ର ନାୟକ। ଅଭିଯୋଗକୁ ଗୁରୁତର ସହ ନେଇ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେଙ୍କ ନିର୍ଦ୍ଦେଶକ୍ରମେ କୋଟଗଡ଼ ଥାନା ଅଧିକାରୀ ସମ୍ବିତ ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିଥିଲେ ଓ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଞ୍ଚଳରୁ ଏହି ତିନି ଜଣିଆ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଥିଲେ। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ 5ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ତେବେ ଏହି ଆନ୍ତଃରାଜ୍ୟ ଚୋର ଗ୍ୟାଙ୍ଗ ପଛରେ ଆଉ କିଏ ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ।
ଗତ 23 ତାରିଖ, 23 ମାର୍ଚ୍ଚକୁ କୋଟଗଡ଼ ଥାନାରେ ରେତାବଲି ଗାଁରେ ଗୋଟିଏ ବର୍ଗଲରୀ କେସ୍ ରେଜିଷ୍ଟର ହେଇଥିଲା, case number 53 under section 331(3), 305A, ଯାହା କେସ୍ରେ ବର୍ଗଲରୀ ହେଇଥିଲା, ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟ ଆଉ 1 ଲକ୍ଷ ଟଙ୍କା ବର୍ଗଲରୀ ହେଇଥିଲା। ସେ କେସ୍ ରେଜିଷ୍ଟର କଲା ପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ। ସେ ଟିମ୍ର ନେତୃତ୍ୱ ଆମର ଆଇଆଇସି କୋଟଗଡ଼ କରୁଥିଲେ। ବିଭିନ୍ନ ସିସିଟିଭି ଆନାଲାଇଜ୍ କରିଥିଲୁ, ଆମର ସାଇବର ଟେକ୍ନିକ୍ସ ଆପ୍ଲାଏ କରିଥିଲୁ ଆଉ ତାପରେ ଆମେ ତିନିଟା ଆକ୍ୟୁଜ୍ ମାନଙ୍କୁ ଚିହ୍ନିକି ଆରେଷ୍ଟ କରିଛୁ। ତାଙ୍କର ନାଁ ଅଛି ପ୍ରତାପ ଜାନି, ସେକେଣ୍ଡ ଚୈତୁ ଜାନି, ଥର୍ଡ ମିଲୁ ଜାନି। ଏସବୁ ମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ରହୁଛି। ଏ କେସ୍ର ରିକଭରି ଏବେ ପର୍ଯ୍ୟନ୍ତ ଟୋଟାଲ ହେଉଛି ଆମ ପାଖରେ ଚାରିଟା ଗୋଲ୍ଡ ଫ୍ଲାୱାର୍ସ ମଙ୍ଗଳସୂତ୍ର ମିଳୁଛି, ଗୋଟେ ଗୋଲ୍ଡ ଇୟରିଂ ମିଳୁଛି, ନଅଟା ସିଲଭର ରିଙ୍ଗ ମିଳୁଛି, ଗୋଟେ ସିଲଭର ବ୍ରେସଲେଟ୍ ମିଳୁଛି, ଦୁଇଟା ସିଲଭର ଚେନ୍ ମିଳୁଛି, ଦୁଇଟା ମୋଟର ସାଇକେଲ ମିଳୁଛି। ଟୋଟାଲ 1 ଲକ୍ଷ ଟଙ୍କା ସେମାନେ ନେଇଥିଲେ। 1 ଲକ୍ଷ में से 25,000 ଆମକୁ ମିଳୁଛି, ବାକି 75,000ର ସେ ତିନିଟା ମୋବାଇଲ କିଣୁଛି। ସୋ ଆମେ ମୋବାଇଲ ବି ସିଜ୍ କରୁଛୁ, ତା ସହିତ ଦୁଇଟା ମୋଟର ସାଇକେଲ ସିଜ୍ କରୁଛୁ ଆଉ ଏବେ ଆମେ ତାଙ୍କୁ ଫରୱାର୍ଡ଼ କରିକି ଜେଲ୍ ପଠାଇବୁ।
ସାର୍, କ'ଣ ଅଭିଯୋଗ ହେଇଥିଲା ଏ ଯୋଉ ଥାନାରେ ଯୋଉ
ମାନେ ବଣ୍ଡପିପଲା ମାର୍କେଟରେ ଯାଇଥିଲେ। ଏ ଯୋଉ ଆକ୍ୟୁଜ୍ ଆମେ ଧରିଛୁ, ସେମାନେ ନିଗରାନୀ ରଖୁଥିଲେ ସେ ଘର ଉପରେ। ସେ ଯେବେ ଘରକୁ ବାହାର ଫେରିଥିଲେ, ସେ ସମୟରେ ଘର କା ତାଲା ଭାଙ୍ଗିକି ସେ ବର୍ଗଲରୀ କରିଥିଲେ ସେଠି।
ନାଇଁ ସାର୍, ଆମେ ଶୁଣିଛୁ ଯେ
ପ୍ରଫେସନାଲ ଟିମ୍ ଅଛି। ଇନକା ଉପରେ ଆଉ ପାଞ୍ଚଟା କେସେସ୍ ରେଜିଷ୍ଟର ଅଛି। ବିଭିନ୍ନ ବରଗଡ଼ରେ ଗୋଟିଏ ଅଛି, ଗୋଟିଏ ଅଛି ଗଜପତିରେ ଅଛି, ଗୋଟେ ନବରଙ୍ଗପୁରରେ ଅଛି। ବିଭିନ୍ନ ଜାଗାରେ ତାଙ୍କ ଉପରେ କେସ୍ ରେଜିଷ୍ଟର ଅଛି। ସେ ଗୋଟେ ଟିମ୍ ଭାବରେ କାମ କରିଥିଲେ।